ନମସ୍କାର, ଜୟ ଜଗନ୍ନାଥ। ମୁଁ ମାହେଶ୍ୱରୀ ସ୍ୱାଇଁ। ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟେ ଅନୁଭୂତି କହିବାକୁ ଯାଉଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କେମିତି ଆପଣ ରିଆକ୍ଟ କରିବେ। ମୁଁ କହିବାକୁ ଚାହୁଁଛି ଆଉ କାହାର ନୁହଁ, ମୋ ନିଜ ବାବାଙ୍କର। ମୋ ବାବା ହେଉଛନ୍ତି ଶ୍ରୀ ମଧୁସୂଦନ ସ୍ୱାଇଁ, ଯିଏକି ଓଡ଼ିଶା ଷ୍ଟେଟ୍ କାଜୁ ଡେଭଲପମେଣ୍ଟ କର୍ପୋରେସନରେ ପ୍ଲାଣ୍ଟେସନ୍ ସୁପରଭାଇଜର ପଦବୀରେ କାର୍ଯ୍ୟରତ ଥିଲେ ଏବଂ 2012-13 ମସିହାରେ ସେ ଅବସର ଗ୍ରହଣ କଲେ। ଅବସର କଲା ପରଠୁ ସେ ବର୍ତ୍ତମାନ ଘରେ ରହୁଛନ୍ତି, କୌଣସି ପ୍ରକାର ଆକ୍ଟିଭିଟିଜ୍ ନାହିଁ। କିନ୍ତୁ ମୁଁ ପିଲାଟି ବେଳୁ ତାଙ୍କୁ ଦେଖିଛି, ତାଙ୍କର ହେଉଛି ଫିଲ୍ଡ ଜବ୍, ବହୁତ ଆକ୍ଟିଭ୍ ଥିଲେ, ବହୁତ ଆକ୍ଟିଭ୍। କିନ୍ତୁ ଯେତେବେଳେ ମୁଁ ମୋ ନିଜ ବାବାଙ୍କୁ ଦେଖିଲି ଯେ ରିଟାୟାରମେଣ୍ଟ ପରେ, ମାନେ ଅବସର ନେବା ପରେ ଯେଉଁ ଲାଇଫ୍ଟା ସେ ବିତଉଛନ୍ତି, ଯେଉଁ ମେଣ୍ଟାଲ୍ କଣ୍ଡିସନଟା ଅଛି, ତା ପ୍ରତି କାହାର ନଜର ନାହିଁ, କେହି ନଜର ବି ପକାଉନାହାନ୍ତି। ମୁଁ କେବଳ ଜଣଙ୍କୁ ଦେଖିନି, ମୋ ବାବାଙ୍କୁ ଦେଖିନି। ମୋ ବାବାଙ୍କ ସହିତ କାମ କରୁଥିବା ସେ ସମସ୍ତଙ୍କୁ ଦେଖିଛି, ବାବାଙ୍କ ସାଙ୍ଗମାନେ, ତାଙ୍କୁ ମୁଁ ବି ଜାଣିଛି। ଯେତେବେଳେ ଚାକିରିରେ ଥିଲେ ସେତେବେଳେ କେଉଁ ଟାଇପ୍ର ତାଙ୍କର ଭର୍ସନ୍ ଥିଲା ଏବଂ ଯେତେବେଳେ ଚାକିରିରୁ ଅବସର ନେଲେ ତାପରେ ତାଙ୍କର ମେଣ୍ଟାଲ୍ କଣ୍ଡିସନ୍ କ'ଣ, ତାଙ୍କର କଥାବାର୍ତ୍ତା କ'ଣ, ତାଙ୍କ ଚାଲିଚଳନ କେମିତି, ତାଙ୍କର ହାବଭାବ କେମିତିଆ, ସେ ସବୁ ମୁଁ ଦେଖୁଛି। ଖାଲି ଏତିକି ନୁହେଁ, ମୁଁ ବାଇ ପ୍ରଫେସନ୍ ଜଣେ ଆଡ଼ଭୋକେଟ୍। ମୁଁ 2009ରୁ ମୋର ପ୍ରାକ୍ଟିସ୍ ଆରମ୍ଭ କଲି। ନୂଆ ନୂଆକି ଯାଉଥିଲି କୋର୍ଟ। ସେତେବେଳରେ ଯିଏ ଥିଲେ ଆମର କୋର୍ଟର କର୍ମଚାରୀ ଯେଉଁମାନେ ଥିଲେ, ସେମାନେ ଲଗଭଗ 50% ତ ରିଟାୟାର୍ଡ଼ କରିସାରିଲେଣି। ଏବଂ ଯେତେବେଳେ ତାଙ୍କୁ ମୁଁ ବର୍ତ୍ତମାନ କୋର୍ଟରେ ଆସିବାର ଦେଖୁଛି, ପୋଜିସନରେ ଥିଲାବେଳେ ଗୋଟେ କଣ୍ଡିସନ୍, ପୋଜିସନ୍ ପଳେଇଲା ପରେ ଆଉ ଗୋଟେ କଣ୍ଡିସନ୍। ଆମେ ସମସ୍ତେ ଜାଣିଛେ, କେବଳ ମୁଁ ଏକୁଟିଆ ଦେଖୁଛି ବୋଲି ନାହିଁ, ଆପଣମାନେ ବି ସେଇଟା ମାର୍କ କରୁଥିବେ, ଦେଖୁଥିବେ। କିନ୍ତୁ ଆମେମାନେ କେହି ବି ସେମାନଙ୍କ ମାନସିକ ସ୍ତରକୁ କେହି ବୁଝିବାକୁ ଚେଷ୍ଟା କରୁନି। ସମସ୍ତେ କହୁଛନ୍ତି ଏଇଟା ନର୍ମାଲ। କାହିଁକି ନର୍ମାଲ? କ'ଣ ପାଇଁ ନର୍ମାଲ? କାଲି ଆମମାନଙ୍କ କଣ୍ଡିସନ୍ ମଧ୍ୟ ବି ସେୟା ହିଁ ହେବ। ଆଜି ମୁଁ କହୁଛି, ଆଜି ୟଙ୍ଗ ଅଛି, କାମ କରୁଛି, ଏନର୍ଜେଟିକ୍ ଅଛି, କାଲି କ'ଣ କରିବି? କାଲି ତ ସବୁଦିନ ଏଇ କଣ୍ଡିସନରେ ରହିବନି ନା, ମୁଁ ବି ଅବସର ନେବି। ସେତେବେଳେ କିଏ? ତେଣୁ ମୁଁ ସେ ଜିନିଷଟାକୁ ଫିଲ୍ କଲି। କାହିଁକି ମୁଁ ମୋ ବାବାଙ୍କୁ ଦେଖୁଛି ସବୁବେଳେ ପୋଜିସନରେ ଥିଲେ, ସମସ୍ତେ ଅଛନ୍ତି ପାଖରେ। ମୋ ବାବାଙ୍କର ମିନିମମ୍ 20 ଜଣ ୱାଚର୍ ଅଛନ୍ତି ତାଙ୍କର, ମାନେ ଥିଲେ ଚାକିରି କଲାବେଳେ। ତାଙ୍କ ପାଇଁ ବହୁତ କିଛି କରିଛନ୍ତି। ଇଭେନ୍ ଆମ ଘରକୁ ଯେତେବେଳେ ଆସନ୍ତି, ଆମେ ତାଙ୍କୁ ଫ୍ୟାମିଲି ମେମ୍ବର ଭଳିଆ ଆମେ ତାଙ୍କୁ ଟ୍ରିଟ୍ କରୁ। କିନ୍ତୁ ଯେତେବେଳେ ଚାକିରି ପଳେଇଲା, ସମସ୍ତେ ମୁହଁ ପୋଛିଦେଲେ, କେହି ଚିହ୍ନିଲେନି। ଆମମାନଙ୍କୁ ତ ଚିହ୍ନିବା ଦୂର କଥା ନା। ତେଣୁ ମୁଁ ଏଇସବୁ ଜିନିଷ ଦେଖିକି ନା, ଯେତେବେଳେ ବାବା ଆମର ରିଟାୟାର୍ଡ଼ କରିବା ପୂର୍ବରୁ ମୁଁ ବାବାଙ୍କୁ ସବୁବେଳେ ବୁଝାଏ, ବାବା ତମେ ଟିକେ ଆକ୍ଟିଭ୍ ରୁହ, ତମେ ଟିକେ ମାନେ ସେତେବେଳେ ମୋ କଥା କେହି ବୁଝନ୍ତିନି। ମୁଁ ବାବାଙ୍କୁ ଡାଇରେକ୍ଟ ବି କହିପାରେନି ଏସବୁ ଜିନିଷ। ଯେଉଁଥିପାଇଁ ଡରୁଥିଲି ସେଇ ଜିନିଷ ହିଁ ହେଇଗଲା। ଆପଣମାନେ ଭାବୁଥିବେ ଯେ ମୁଁ ଏଇ ଜିନିଷ ଗୁଡ଼ା କାହିଁକି କହୁଛି। ମୁଁ ଜାଣିନି ଆପଣମାନେ ମୋ କଥାଟାକୁ କେଉଁ ଭଳିଆ ରିଆକ୍ସନ୍ କରିବେ ବା ମୋ କଥା ଉପରେ କେଉଁ ଟାଇପ୍ର ଟିପ୍ପଣୀ ଦେବେ, ମୁଁ ଜାଣିନି। ମୋ ମନରେ ଆସିଲା, ମୁଁ ସେଇଟା କହିବା ପାଇଁ ଚାହୁଁଛି।
ଯେ ଆମେମାନେ ହିଁ ତାଙ୍କୁ ସେଭ୍ କରିପାରିବା। ବୁଡ଼ି ଯାଉଥିବା ଗୋଟେ ମଣିଷକୁ ଟିକେ ଖୁସି ଦେଇପାରିବା। ମୁଁ ଏଇଟା ଫିଲ୍ କଲି କାହିଁକି ଛାଡ଼ନ୍ତୁ, ଝିଅ ନା ଇମୋସନରେ ବହୁତ ବହୁତ କଷ୍ଟ ହେଉଛି। ଏତେ କଥା କହିବିନି, ସିମ୍ପଲ୍ ଟପିକ୍ ଉପରକୁ ଆସୁଛି। 2013ରୁ ରିଟାୟାରମେଣ୍ଟ ପରେ ବର୍ତ୍ତମାନ ସୁଦ୍ଧା ମୋ ବାବା ଘରେ ଅଛନ୍ତି, ନର୍ମାଲ୍ ଲାଇଫ୍ ବିତଉଛନ୍ତି। ନର୍ମାଲ୍ ତ କହିପାରିବିନି, ସଂଘର୍ଷପୂର୍ଣ୍ଣ ଲାଇଫ୍ ହିଁ ବିତଉଛନ୍ତି। ସମସ୍ତଙ୍କ ଲାଇଫ୍ରେ ସେୟା ଅଛି, ଉତ୍ଥାନ ପଥାନ ଅଛି, ସମସ୍ତେ ସେଇଟା ଫେସ୍ କରୁଛନ୍ତି। ତେଣୁ ଆମେ ତାକୁ ନର୍ମାଲ୍ ଫ୍ଲୋ ବୋଲି କହୁଛେ ଲାଇଫ୍ର। ଟିକେ ମାଇନ୍ୟୁଟଲି ଷ୍ଟଡ଼ି କରନ୍ତୁ, ବହୁତ କିଛି ଆ ଭିତରେ ଆପଣଙ୍କୁ ନୋଟିସ୍ କରିପାରିବେ। କିନ୍ତୁ ଯେହେତୁ ଆମେ ଆମର ବ୍ୟସ୍ତବହୁଳ ଲାଇଫ୍ ବିତଉଛେ ଏବଂ ସେଥିରେ ଆମେ ସବୁ ଜିନିଷ ଗୁଡ଼ାକୁ ନଜର କରିବାକୁ ଆମ ପାଖେ ଟାଇମ୍ ହିଁ ନାହିଁ। କାମରେ ଏତେ ବ୍ୟସ୍ତ ରହୁଛେ ଯେ କାହାର ଇମୋସନ୍ କ'ଣ କହୁଛି, କ'ଣ ଦରକାର କରୁଛି ଆମଠୁ, ଆମେ ସେଇଟା ମାନେ ନଜର ବି ରଖୁନେ, ସେପଟକୁ ଆମର ଧ୍ୟାନ ହିଁ ଯାଉନି। କାରଣ ଆମର ଗୋଟେ ନେକ୍ସଟ ଜେନେରେସନ୍ ପଳାଇ ଆସିଥାଉଛି, ଆମେ ତା ପ୍ରତି ଫୋକସ୍ କରୁଛେ। ହେଲା, ଛାଡ଼ନ୍ତୁ, ମୁଁ ଏଇଟା କହିବାର ମିନିଂ କିଛି ନାହିଁ। ମୁଁ ଫିଲ୍ କରୁଛି, ହୁଏତ ଆପଣମାନେ ଫିଲ୍ କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଆଜି କହୁଛି ଏଇଥିପାଇଁ ଯେ ଯେଉଁ ଅବସର ପରର ଯେଉଁ ଜୀବନଟା ପୁରା ଫ୍ଲାସବ୍ୟାକ୍ରେ ଯାଏ। ଆମେ ଫିଲ୍ମ ଦେଖୁଛେ ଯେମିତି ଫ୍ଲାସବ୍ୟାକ୍କୁ ଆମେ ପଳାଉଛେ, ମଣିଷ ଏମିତି ଆଖି ବନ୍ଦ କରିକି ବସୁଛି, ଭାବୁଛି ଫ୍ଲାସବ୍ୟାକ୍ ନା, ଠିକ୍ ସେମିତି ବର୍ତ୍ତମାନ ରିଟାୟାରମେଣ୍ଟ ପରର ଯେଉଁ ଲାଇଫ୍ଟା, ସେତେବେଳେ ସବୁ ଫ୍ଲାସବ୍ୟାକ୍କୁ ଯାଆନ୍ତି ସମସ୍ତେ। ଇଭେନ୍ ମୁଁ ବି ବସିଲି, ମୁଁ ବି ଫ୍ଲାସବ୍ୟାକ୍କୁ ପଳାଏ ଯେ କାଶ ମୋ ଲାଇଫ୍ ଏୟା ହେଇଥିଲେ ଏୟା ହେଇଥାନ୍ତା, ଏମିତି ହେଇଥିଲେ ସେମିତି ହେଇଥାନ୍ତା। ସେ ବି ବସିକି ଫ୍ଲାସବ୍ୟାକ୍ କରନ୍ତି, କହନ୍ତିନି, ଏକ୍ସପ୍ରେସ୍ କରନ୍ତିନି। ମୁଁ ଏଇଟା କେମିତି ଜାଣିଲି ନା, ଦିନେ କୋର୍ଟରୁ ଫେରୁଛି, କୋର୍ଟରୁ ଫେରିକି ଦେଖିଲି ମୋ ବାବା କ'ଣ ଗୋଟେ ଲେଖୁଛନ୍ତି। ମୁଁ ଜାଣିନି କ'ଣ ଲେଖୁଛନ୍ତି। ମୋତେ ଯେମିତି ଦେଖିଲେ ନା ଫଟାକିନା ବନ୍ଦ କରିଦେଲେ। ମୋର ଟିକେ ଇଣ୍ଟରେଷ୍ଟ ହେଲା, ମୁଁ କହିଲି କ'ଣ ଦେଖୁଛନ୍ତି, କ'ଣ ଲୁଚେଇ ଦେଲେ, ମୁଁ ଜାଣିପାରିଲିନି। ଥରେ ଦେଖିଲି, ଦୁଇଥର ଦେଖିଲି, ତିନିଥର ବେଳକୁ ମୁଁ ନିଜେ ଖୋଜିଲି କ'ଣ ଲେଖୁଛନ୍ତି। ବାବା ତାଙ୍କ ତକିଆ ତଳେ ପୁରେଇକି ରଖିଥିଲେ। ଦେଖିଲି, ମୁଁ କହିଲି ବାବା ଲେଖୁଛ? ନା ହଁ। କହିଲି କ'ଣ ଲେଖୁଛ? ନା ମୁଁ ମୋ ଲାଇଫ୍ର ସବୁ ଲେଖୁଛି। ମୁଁ କହିଲି ହଉ ଲେଖ ଲେଖ ଦେଖିବା। କିନ୍ତୁ ଯେତେବେଳେ ମୁଁ ଦେଖିଲି ସେତେବେଳକୁ ବାବା ଅଲରେଡ଼ି 50 ଏବଭ ପେଜ୍ ଲେଖି ସାରିଲେଣି। ମୁଁ କହିଲି ୱାଓ, କେବେଠୁ ଲେଖା ଆରମ୍ଭ କଲେଣି? ଲେଖା ହେଇଛି, ଦେଖାଉଛି ଆପଣଙ୍କୁ। ହେଲା, ଏଇଟା ଲେଖିଲେଣି ମାନେ ପୁରା ଗଦାଏ, ମାନେ ଏ ପେଜ୍ ପୁରା ଏମିତି ଲେଖିଦେଇଛନ୍ତି। ଏଇଟା ଲେଖିଛନ୍ତି 25/2/2018ରୁ, ଫଗୁ ଦଶମୀ, ମାନେ ବୋଧହୁଏ ହୋଲି ବୋଧେ, ମୋର ଏତେ ନଲେଜ୍ ନାହିଁ। ହଁ ହୋଲି, ଓଡ଼ିଆରେ ଟିକେ କମଜୋର ମୁଁ, ମାନେ କ୍ୟାଲେଣ୍ଡର ଇଂଲିଶରେ କହିଲେ ବୁଝିଯାଉଛି ଫଟାକିନା, କିନ୍ତୁ ଓଡ଼ିଆରେ କହିଲା ବେଳେ ଟିକେ ଚଳିବ, it's okay. ଫଗୁ ଦଶମୀ ମାନେ ଫଗୁ ତ ହୋଲି। ଆଚ୍ଛା ଶୁଣନ୍ତୁ, ସେଇଦିନଠୁ ମୋ ବାବା ଲେଖିବା ଆରମ୍ଭ କଲେ। ଚାଲନ୍ତୁ କହୁଛି ତାଙ୍କ ଷ୍ଟୋରି। ମୁଁ ବି ଏତେ ଜାଣିନି, ଧୀରେ ଧୀରେ ମୁଁ ପଢ଼ିବି, ଆପଣମାନେ ବି ଜାଣିବେ, ମୁଁ ବି ଜାଣିବି, ମୁଁ ବି ଏଥିରୁ ଜାଣିବି ଏଥିରେ କ'ଣ କ'ଣ ଲେଖିଛନ୍ତି, ତାଙ୍କ ଷ୍ଟୋରି କ'ଣ, ତାଙ୍କ ଲାଇଫ୍ଟା କେମିତି ଥିଲା, କ'ଣ ଥିଲା, ସବୁ ଡିଟେଲ୍ସ କହିବି। ଚାଲନ୍ତୁ ଷ୍ଟାର୍ଟ କରୁଛି। ସେ ବି କହିପାରିଥାନ୍ତେ ଯେ ସେ ଟିକେ କହିପାରୁନାହାନ୍ତି କାହିଁକି ନା ମୋ ବାବାଙ୍କର ଦାନ୍ତ ନାହିଁ, ଦାନ୍ତ ନଦେଲେ ସେ କହିପାରୁନାହାନ୍ତି। ତା ବୋଲି ନୁହଁ ଯେ କହିପାରୁନାହାନ୍ତି, କହିଦେବେ, କିନ୍ତୁ ଆମକୁ ଟିକେ ଶୁଣିବାକୁ ଟିକେ ମଜା ଲାଗିବନି ନା। ସତ କଥା କହିଲି, ଆମେ ନର୍ମାଲ ଲୋକଙ୍କ କଥା ଆମେ ବୁଝିପାରୁଛେ ସେମିତି? ତେଣୁ ମୁଁ କହୁଛି, ତ ମୁଁ କହିଲି ଚାଲ ମୁଁ ମୋ ବାବାଙ୍କର ଲାଇଫ୍ ଷ୍ଟୋରିକୁ ରୂପ ଦେବି ଅଡ଼ିଓର। ହେଲା, ଚାଲନ୍ତୁ ଶୁଣିବା। ମୋ ବାବା ଲେଖିଛନ୍ତି, ଜୀବନ ସଂଗ୍ରାମରେ ଯଦି ବା ମୁଁ ହାରିଯାଇନି, ତଥାପି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ବୋଲି କହିହେବନି। କାରଣ ଜୀବନର ଚଲାପଥରେ ଆସିବା ବେଳେ ମୁଁ ବହୁତ ଘାତ ପ୍ରତିଘାତର ସାମ୍ନା କରିଛି। ତଥାପି କେବେ ବି ଭାଙ୍ଗି ପଡ଼ିନି। ମୋ ସାଥିରେ କେବଳ ମୋ ସ୍ତ୍ରୀ ଛାଡ଼ିଦେଲେ ଆଉ କେହି ସହଯୋଗ କରିନାହାନ୍ତି। ଏପରିକି ମୋ ଶରୀର ମଧ୍ୟ ମୋ ସାଥି ଦେଇନାହିଁ। ବାଲ୍ୟ ସମୟ କିପରି କଟିଛି ସେତେବେଳେ ମନେ ପଡ଼ୁନାହିଁ। ତଥାପି ବାପା ଓ ମାଆଙ୍କର ଆମ 7 ଭାଇ ଭଉଣୀ ଭିତରୁ ମୁଁ ହେଉଛି ତୃତୀୟ। ପ୍ରଥମେ ବଡ଼ ବାପା, ତାପରେ ମୋ ବଡ଼ ବାପା ସମ୍ବଲପୁରରେ ରହୁଛନ୍ତି, ତାପରେ ବାବା, ଆଚ୍ଛା, ତାପରେ ତାଙ୍କର ବାକି ଭଉଣୀମାନେ। ସେତେବେଳେ ଆମର ବହୁତ ଜମିବାଡ଼ି ଥିଲା, ପ୍ରାୟ 15 ମାଣ ଜମି ଥିଲା। ତିନି ତିନିଟା ଧାନ ଗଦା ମରା ହେଉଥିଲା, ତିନିଟା ଧାନ ଖଣି ପଡ଼ୁଥିଲା, ପାଳଗଦାରେ ଧାନ ମଧ୍ୟ ରହୁଥିଲା। ତେଣୁ ପିଲାବେଳେ ଭଲରେ କଟିଥିବ ବୋଲି ମୋର ବିଶ୍ୱାସ। ବାପା ଓ ବୋଉଙ୍କର ସବୁ ପିଲାମାନଙ୍କ ପ୍ରତି ସମାନ ସ୍ନେହ ମମତା ଥିଲା। ଏତେ ଜଞ୍ଜାଳ ଭିତରେ ମଧ୍ୟ ମୋ ବୋଉ ଆମର ସବୁ କାମ କରୁଥିଲା। ମାମୁଁ ଘର ପାଖରେ ହେଲେ ମଧ୍ୟ ବୋଉ କେବେ ଯିବାର ମୁଁ ଦେଖିନାହିଁ। ଆଚ୍ଛା, ମୁଁ ତ ଏଇଠି ଆପଣଙ୍କୁ କହିଲିନି ଯେ ଆମ ଗାଁ କେଉଁଠି, ବାବାଙ୍କର ଅସଲିରେ ଜନ୍ମସ୍ଥାନ କେଉଁଟା। ମୋ ବାବାଙ୍କର ଅସଲି ଜନ୍ମସ୍ଥାନ ହେଉଛି ଘିଅ ଖୋଲା, ଆମର ବାଲୁଗାଁ, ବାଲୁଗାଁ ବାଣପୁର ସେଇ ଏରିଆ, ଘିଅ ଖୋଲା। ମୋ ଗାଁ ନାଁ ହେଉଛି ଘିଅ ଖୋଲା। ମୋ ଜେଜେଙ୍କ ନାଁ ହେଉଛି ହଟ ସ୍ୱାଇଁ। ମୋ ବାବା ହେଉଛନ୍ତି ମଧୁସୂଦନ ସ୍ୱାଇଁ। ଆମର ଘିଅ ଖୋଲାରେ ଆମର ଏବେ ବି ଘର ଅଛି, ଜମିବାଡ଼ି ସବୁ ଅଛି। ସେଠି ବଡ଼ ବାପା ରହୁଛନ୍ତି, କଣ୍ଡୁରୀ ଚରଣ ସ୍ୱାଇଁ। ଆଉ ସେ ତାଙ୍କର ଫ୍ୟାମିଲି ସବୁ ରହୁଛନ୍ତି। ଆମେ ଖାଲି ବାବା ଆମର ସର୍ଭିସ୍ କଲେ କାଜୁ କର୍ପୋରେସନରେ ବୋଲି ଆମେ ଚାକିରି ଯେପର୍ଯ୍ୟନ୍ତ ବାବାଙ୍କର ଯୁଆଡ଼େ ଯୁଆଡ଼େ ସେ ଯାଇଛନ୍ତି, ଆମେ ସିଆଡ଼େ ସିଆଡ଼େ ଯାଇଛୁ। ଫାଇନାଲି ସେଟେଲ୍ ଆସିକି ହେଲୁ ଖୋର୍ଦ୍ଧାରେ, ଏଇଠୁ 80 କିଲୋମିଟର ଦୂର। ଆଉ ମୋ ବୋଉ ସୂର୍ଯ୍ୟମଣି ସ୍ୱାଇଁ, ତାଙ୍କ ଘର ହେଉଛି ବାଣପୁର ସୁନାକେରା। ତେଣୁ ଆମର ଅରିଜିନାଲ୍ ପ୍ଲେସ୍ ହେଉଛି ସେଠି। ଆଚ୍ଛା, ତାପରେ ଷ୍ଟାର୍ଟ। ପିଲାବେଳେ ଗାଁ ସ୍କୁଲରେ ପାଠ ପଢ଼ିଲି। ଚତୁର୍ଥ ଶ୍ରେଣୀ ବେଳକୁ ବାଲୁଗାଁ ହାଇସ୍କୁଲକୁ ଗଲି। ସେଠାରେ ଚତୁର୍ଥରେ ଆରମ୍ଭ କଲି, ଚତୁର୍ଥ ଠାରୁ ଆରମ୍ଭ କରି ଏକାଦଶ ପର୍ଯ୍ୟନ୍ତ ପଢ଼ିଲି। ମୋର ଇଂରାଜୀରେ ବହୁତ ଦୁର୍ବଳତା ଥିଲା। ତେଣୁ 1971 ମସିହାରେ ଇଂରାଜୀରେ ଫେଲ୍ ହୋଇ ସପ୍ଲିମେଣ୍ଟାରୀରେ ପାସ୍ କଲି। ମୋର ମନେ ଅଛି ସେହି ବର୍ଷ ବନ୍ୟା ହେଲା। ମୋର ମନେ ଅଛି ସେହି ବର୍ଷ ବନ୍ୟା ହେଲା ଏବଂ ଧାନ ଫସଲ ଆଦୌ ହୋଇନଥିଲା। ମୁଁ ଶୁଣିଛି ଏ ବାବଦରେ, ବାବା କୁହନ୍ତି ସବୁବେଳେ। ପୁଣି ସେହି ବର୍ଷ ବଡ଼ ଭଉଣୀ ସତ୍ୟନାନୀର ବାହାଘର ହେଲା, ଯେଉଁ କହୁଥିଲି ସମ୍ବଲପୁରରେ ଯେଉଁ ପିଇସି ରହୁଛନ୍ତି ତାଙ୍କରି ବାହାଘର। ତେଣୁ ମୁଁ ଆଉ କଲେଜ ପଢ଼ିପାରିଲି ନାହିଁ। ନାନୀର ବାହାଘର ପରେ ସେ ବୁର୍ଲା ପଳାଇଗଲା। କିଛି ଦିନ ଗଲା ପରେ ନିଜେ ନନା ମୋତେ ଡାକିକରି ବୁର୍ଲା ନେଇଗଲେ। ତାଙ୍କ ପାଖରେ ରହିବା ଭିତରେ ମୁଁ ଷ୍ଟେନୋ ଟାଇପିଷ୍ଟ ପଢ଼ିଲି। ଏକ ବର୍ଷ ପଢ଼ିଲା ବେଳକୁ ପ୍ରାୟ 1973 ମସିହା ବୋଧେ ହୋଇଯାଇଥିବ। ସେଠାରେ ବହୁତ ଇଣ୍ଟରଭ୍ୟୁ ଦେଲି। ନନା ଯଦି ଟିକିଏ ଚେଷ୍ଟା କରିଥାନ୍ତେ, ତାହେଲେ ହୁଏତ ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଷ୍ଟେନୋ ପୋଷ୍ଟ ପାଇପାରିଥାନ୍ତି। ତାପରେ ରାଗରେ ବୁର୍ଲାରୁ ସେହି ବର୍ଷ ପଳାଇ ଆସିଲି। ବାବାଙ୍କର ସେ ବହି ଏବେ ବି ଅଛି। ମୁଁ ବି ସେଥିରେ ଶିଖିଯାଇଛି କିଛିଟା, ଟାଇପ୍ ଷ୍ଟେନୋ ଦୁଇଟା ଶିଖିଯାଇଛି। ଗାଁରେ ଆସି ଦେଖିଲି ସଙ୍ଗାତେ ଆମର ସେହି ବର୍ଷ ମାଟ୍ରିକ ପାସ୍ କରିଛନ୍ତି ଏବଂ ସଙ୍ଗାତ ସୁବାସ ବେବର୍ତ୍ତା ଗାଁରେ ରହୁଛନ୍ତି ଏବଂ କଲେଜ ପଢ଼ିବେ ବୋଲି ସାଥୀ ଖୋଜୁଛନ୍ତି। ମୁଁ ଆସିବାର ଦେଖି ମଉସା ଆମ ଘରକୁ ଆସି ବାପାଙ୍କୁ କହିଲେ, ମଧୁ ଆଉ ଥରେ ପାଠ ପଢ଼ୁ। ବାବାଙ୍କୁ ଡାକ ନାଁରେ ମଧୁ ହିଁ ଡାକନ୍ତି। ଏବଂ ଦୁଇ ସଙ୍ଗାତ ସାଥୀ ହୋଇ ବାଣପୁର କଲେଜ ଯାଆନ୍ତୁ। ତାପରେ ଆରମ୍ଭ ହୁଏ କଲେଜ ଜୀବନ। ବାପା ଅମଙ୍ଗ ଥିଲେ, କାରଣ କଲେଜ ପଢ଼ିବା ପାଇଁ ପଇସା ପତ୍ରର ଅଭାବ। ମୋ ଜେଜ କେବଳ ଜମିବାଡ଼ି ହିଁ କାମ କରନ୍ତି, ମାନେ କରୁଥିଲେ ଜମିବାଡ଼ି କାମ। ଭଉଣୀମାନଙ୍କର ବାହାଘର ଥାଏ, ତଥାପି ମୁଁ ନିଜେ ରୋଜଗାର କରି କଲେଜ ପଢ଼ିବା ପାଇଁ ଚେଷ୍ଟା କରି ଚିଙ୍ଗୁଡ଼ି ବ୍ୟବସାୟ କଲି। କଲେଜ ଯାଏ, ଆସିଲା ପରେ ସନ୍ଧ୍ୟାବେଳେ ଚିଙ୍ଗୁଡ଼ି ନେଇକି ଗୋଦାମରେ ଦିଏ।
ସେଠାରୁ ହିସାବ କରି ରାତି 10ଟାରେ ଘରକୁ ଆସେ। ସକାଳୁ ପଇସାର ହିସାବ ଦେଇ ପୁଣି କଲେଜ ଯାଏ। ଏହିପରି 5 ବର୍ଷ ଚାଲିଗଲା। 5 ବର୍ଷ ପରେ, ଅର୍ଥାତ୍ 1978 ମସିହାରେ ଆମେ ଦୁଇ ସଙ୍ଗାତ ବିଏ ପାସ୍ କଲୁ। ବିଏର ରେଜଲ୍ଟ ବାହାରି ନଥାଏ। ମୋତେ ଆମ ଗାଁର ଠିକାଦାର ଉଗ୍ରସେନ ପାଟଶାଣୀ କିରାଣୀ କରିକି ଗରମ ପାଣି 6 ମାସ ପାଇଁ ନେଇଗଲେ। ତେଣୁ ସେଇ ସମୟରେ ମୁଁ ଗୌହାଟୀ, ଶିଲଂ, ଗରମ ପାଣି ଜାଗା ଦେଖିକରି ଆସିଥିଲି। 6 ମାସ ରହିଲା ପରେ ଗାଁକୁ ଆସିଲି। ଗାଁକୁ ଆସି ମୋତେ ବେଶୀ ସମୟ ବସିବାକୁ ପଡ଼ିଲାନି। ସେତେବେଳେ ଆମ ଗାଁର ଆର୍ କେ ଶତ୍ରୁଶଲ୍ୟ, ରତ୍ନାକର ଶତ୍ରୁଶଲ୍ୟ, RCMS ବାଲୁଗାଁର ପ୍ରେସିଡେଣ୍ଟ ଥାଆନ୍ତି। ସେ ମୋତେ ନେଇକି ଇଣ୍ଟରଭ୍ୟୁ ପରେ RCMS ବାଲୁଗାଁରେ ଆକାଉଣ୍ଟାଣ୍ଟ, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଭାବରେ ରଖାଇଦେଲେ। ଦରମା ବହୁତ କମ୍, ମାତ୍ର 250 ଟଙ୍କା। ବର୍ତ୍ତମାନ ଟାଇମ୍ରେ ତ 250 ଟଙ୍କାର ଭ୍ୟାଲ୍ୟୁ ହିଁ କିଛି ନାହିଁ। ହେଲେ ବି ଚାକିରି ଜୀବନ ଆରମ୍ଭ ହେଲା ମୋର 1979 ମସିହାରୁ। ମୋତେ ସେହି ଦରମା ପାଏ ନାହିଁ, ତେଣୁ ଘରକୁ ଦେବା ଦୂରେ ଥାଉ, ନିଜ ଖର୍ଚ୍ଚକୁ ଅଣ୍ଟୁ ନଥିଲା। ସେହି ଚାକିରି ସମୟରେ ମଧ୍ୟ ମୋତେ ବହୁତ ହଇରାଣ ହେବାକୁ ପଡ଼ିଥିଲା। ସେ ଚାକିରିରେ ମୋର ସନ୍ତୁଷ୍ଟି ନଥିଲା। ମୁଁ ସଦାବେଳେ ଚାହୁଁଥିଲି ଛାଡ଼ିଦେବି ବୋଲି। ଏହି ସମୟରେ ମୋର ବାହାଘର ପାଇଁ ଘରେ ସମସ୍ତେ ବ୍ୟସ୍ତ ଥିଲେ। ସେତେବେଳକୁ ମୋର ବୟସ 27 ବର୍ଷ। ସମସ୍ତେ ବ୍ୟସ୍ତ, କାହିଁକି ନା ବାହା ହେବାକୁ ରାଜି ହେଉନଥିଲେ ବାବା ମୋର। ଚାରି ଭଉଣୀଙ୍କର ବାହାଘର ସରିଯାଇଥାଏ। ନନାଙ୍କର ମଧ୍ୟ ବହୁତ ଆଗରୁ ବାହାଘର ସରିଯାଇଥାଏ। ନନା ମାନେ ମୋ ବଡ଼ ବାପାଙ୍କର। ମୋ ବାବା ତାଙ୍କୁ ନନା ହିଁ ଡାକନ୍ତି, ବଡ଼ ଭାଇ। ସେ ଯେହେତୁ ଗାଁରେ ବାହା ହୋଇଥାନ୍ତି, ଆମ ଘରେ ସବୁବେଳେ ଝଗଡ଼ା ହେଉଥାଏ। ମୋ ମନରେ ଗୋଟାଏ ଅସନ୍ତୋଷ ଲାଗି ରହିଥାଏ। ଯାହା ହେଉ, ଶେଷରେ ମୋତେ ମାନିବାକୁ ପଡ଼ିଲା ଏବଂ 1982 ମସିହା ଏପ୍ରିଲ ମାସ 27 ତାରିଖରେ ମୋ ବୋଉ ସହିତ ବାହାଘର ହେଇଗଲା ମୋ ବାବାଙ୍କର। ସେତେବେଳେ ମୁଁ RCMS ବାଲୁଗାଁରେ ଥାଏ। ଅଭାବ ଓ ଅନଟନ ମଧ୍ୟରେ ଗତି କରୁଥାଏ। ଅନ୍ୟ ଚାକିରି କରିବା ପାଇଁ ଖୋଜାଖୋଜି କରୁଥିଲି। ଇଣ୍ଟରଭ୍ୟୁ ମାନ ଦେଉଥାଏ। ବହୁତ ଇଣ୍ଟରଭ୍ୟୁ ଦେଇଛି, ତାର ହିସାବ ରଖିନାହିଁ। INS ଚିଲିକାରେ କ୍ଲର୍କ ଚାକିରି ପାଇଥିଲି। ୱେଟିଂରେ ଥିଲି। ମୁଁ ମୋ ଭୁଲ ଯୋଗୁଁ ପାଇପାରିଲି ନାହିଁ। ସେ ଯାହା ହେଉ, ବିବାହଘରର ମାତ୍ର 3 ମାସ ପରେ ମୋତେ ସଙ୍ଗାତେ କହିଲେ, କାଜୁ କର୍ପୋରେସନରେ ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ ପୋଷ୍ଟ ଅଛି ଏବଂ ମଠପୁର ବୈଦ୍ୟନାଥ ଖୁଣ୍ଟିଆ କରାଇଦେବେ, ଆଉ ଆମେ ଦୁଇ ଜଣ ଯାକ ଯିବା। ଆମେ ଦୁଇ ଜଣ ଯାକ ମିଶିକି ଗଲୁ। ଆମ ଆଗରୁ ସୋମନାଥ ଦାସ ଏବଂ ନବକିଶୋର ରଣା ବି ଯାଇଥିଲେ। ଏହିପରି ବୈଦ୍ୟନାଥଙ୍କ ଯୋଗୁଁ ଆମେ ଚାରିଜଣ ଯାକ କାଜୁ କର୍ପୋରେସନରେ ଚାକିରି ପାଇଥିଲୁ। ତ ଏଇଠୁ ଏତିକି ହେଲା ମୋ ବାବା କେମିତି ଚାକିରି ପାଇଲେ କାଜୁ କର୍ପୋରେସନରେ। ମଣିଷ ସେଇ ଜିନିଷ ଗୁଡ଼ାକୁ ମନେ ରଖେ ଯେଉଁଠି ତା'ର ଅସଲିରେ ଜୀବନର ସାଇକେଲଟା ଆରମ୍ଭ ହୁଏ। ପିଲାବେଳେ ଆମେ ଜାଣିନଥାଏ ଆମର କ'ଣ ଅଛି। ବର୍ତ୍ତମାନ ଇଭେନ୍ ମୁଁ ବି କହୁଛି ଯେ ବର୍ତ୍ତମାନ ମୋର ପିଲାବେଳଟା କେମିତି କଟିଛି, କ'ଣ କଟିଛି, ମୋର ଅତି ପ୍ରାଞ୍ଜଳ ଭାବରେ ତ ମୁଁ କହିପାରିବିନି। ହଁ, ହାଫ୍ ହାଜାର୍ଡ଼ଲି କହିଦେଇପାରିବି କିଛିଟା। ଏତିକି କହିଦେଇପାରିବି ଯେ ମୁଁ କେଉଁଠି କେଉଁଠି କେଉଁ କେଉଁ ସ୍କୁଲରେ ପାଠ ପଢ଼ିଛି, କିନ୍ତୁ ଡିଟେଲ୍ସଟା କହିପାରିବିନି, କାରଣ ସେତେବେଳେ ଆମ ପିଲା ମନ ଏତେ ମନେ ନଥାଏ। କେତେବେଳେ ମନେ ପଡ଼େ ସବୁ ଯାକ, କେଉଁ କେଉଁ ଜିନିଷଟା ମନେ ରଖିଥାଏ ମଣିଷ। ଖୁସି ମୁହୂର୍ତ୍ତଟାକୁ ଯେତିକି ମନେ ନ ରଖିଥାଏ, ମଣିଷ ତା'ର ଦୁଃଖ, କଷ୍ଟ, ସଂଘର୍ଷର ଜୀବନଟାକୁ, ସଂଘର୍ଷର ସମୟଟାକୁ, ସେଇ ମୁହୂର୍ତ୍ତଟାକୁ ଏବେ ବି ଫିଲ୍ କରେ। ଯେତେ ଦିନ ବିତିଯାଉନା କାହିଁକି, ସେ ସବୁବେଳେ ସେଇ ଜିନିଷଟା ତା'ର ତାଜା ହେଇକି ଥାଏ। ତେଣୁ ଯେଉଁଠି ଅସଲି ଲାଇଫ୍ଟା ଷ୍ଟାର୍ଟ ହେଲା, ସେଇଠୁ ହିଁ ମଣିଷ ସବୁ ଜିନିଷ ମନେ ରଖିଥାଏ, ସବୁ ଜିନିଷ କହିପାରେ। ତେଣୁ ଏଇଠୁ ଷ୍ଟାର୍ଟ ହେଲା ମୋ ବାବାଙ୍କର ସଂଘର୍ଷର ମାନେ ସଂଘର୍ଷର ଜୀବନଟା, ସଂଘର୍ଷର ସମୟଟା। ଆ ପରର ଡିଟେଲ୍ସଟା ଆପଣଙ୍କୁ କହିବି। ଫିଲହାଲ ତ ଏଇଠି ରଖୁଛି, କାହିଁକି ନା ଯଦି ମୁଁ ଗୋଟିଏ ଦିନକରେ ସବୁ ଯାକ କହିଦେବି, ହୁଏତ ଆପଣମାନେ ବୋର୍ ହେଇଯିବେ। ଟିକେ ବି ସସ୍ପେନ୍ସ ରହିବା ଦରକାର ନା, କ'ଣ କହୁଛନ୍ତି? ହଉ, ବେଶୀ କିଛି ସମୟ ନେଉନି, ଏତିକିରେ ଏଇଠି ବନ୍ଦ କରୁଛି। କାଲି କହିବି, କାରଣ ପ୍ରତିଦିନ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ମୋତେ ବି ଭଲ ଲାଗିବ। ତ ରଖୁଛି। ଆପଣଙ୍କର ଦିନ ସନ୍ଧ୍ୟାବେଳ ଭଲରେ କଟୁ। ଯଦି ଦିନରେ ଦେଖୁଛନ୍ତି, ତାହେଲେ ଆପଣଙ୍କ ଦିନଟା ଶୁଭମୟ ହେଉ। ଯଦି ସନ୍ଧ୍ୟାବେଳେ ଦେଖୁଛନ୍ତି ବା ରାତିରେ ଦେଖୁଛନ୍ତି, ତେବେ ଆପଣଙ୍କର ରାତିଟା ଶୁଭରେ କଟୁ। ଏତିକିରେ କହିକି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।